ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା। ବନ୍ଦକୁ କଂଗ୍ରେସ ଓ ବିଜେପିର ସମର୍ଥନ। ଆଇନ ଶୃଙ୍ଖଳା ସ୍ଥିତି ନେଇ ସବୁ ଜିଲ୍ଲାପାଳଙ୍କୁ ଗୃହ ବିଭାଗର ଚିଠି। ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ଚାଷୀ ସମାବେଶ କରି କାଳିଆ ଯୋଜନାରେ ସହାୟତା ପ୍ରଦାନ କରିବେ ନବୀନ। 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଖୋଲିଲା ବହୁଚର୍ଚ୍ଚିତ ବମିଖାଲ ଫ୍ଲାଏଓଭର ବ୍ରିଜ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 44 କୋଟି ଟଙ୍କା ବ୍ୟୟ, ନିର୍ମାଣକୁ ଲାଗିଲା 7 ବର୍ଷ। ନିର୍ବାଚନ ଆଗରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଥୋପ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ। ଅନିଶ୍ଚିତତା ଭିତରେ ବୃହତ ଜମାକାରୀ। ଏବଂ ଆଜିଠାରୁ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକରେ ଖେଳାଯିବ ଗ୍ରୁପ୍ ଡିର ସମସ୍ତ ମ୍ୟାଚ୍। ବାରବାଟୀରେ ଓଡ଼ିଶା ଛତିଶଗଡ଼ ଟକ୍କର।